ବଲାଙ୍ଗୀର ଟାଉନନୁ ହରିଶଙ୍କର ଯିବାର ଆଡ଼େ 20 କିଲୋମିଟର ପରେ ଚୁଡ଼ାପାଲି ବୋଲିକିରି ଗୋଟେ ଗାଁଟେ ପଡ଼୍ସି। ସେ ଗାଁନୁ ଭିତରକେ ବହୁତ ସାରା ଛୋଟ ଛୋଟ ଗଅଁଲି ଗାଁ ମାନେ ଅଛି। ଯେନ୍ ଗାଁ ମାନଙ୍କରନୁ ଭିତରକେ ଯିବ ବେଲେ ବହୁତ ସୁନ୍ଦର ଜଙ୍ଗଲ ମାନେ ଅଛି, ପ୍ରାକୃତିକ ପରିବେଶରେ ଭରପୁର ଅଛି। ସେନର୍ ଗୋଟେ ବହୁତ ସୁନ୍ଦର ଜଙ୍ଗଲରେ ପକ୍ଷୀପୁର ବୋଲିକରି ଗୋଟେ ଗାଁଟେ ଅଛି, ଯେନକି ସବୁ ପକ୍ଷୀମାନେ ତାକର୍ ଘର୍ ବନେଇକିରି ରହୁଥିସନ୍। ବହୁତ ସୁନ୍ଦର ସେନର୍ ପ୍ରାକୃତିକ ପରିବେଶ। ସେ ପକ୍ଷୀପୁରର ସବୁ ପକ୍ଷୀମାନଙ୍କର ଭିତରେ ଏକତା ଥିସି, ସମସ୍ତେ ମିଶିକରି ରହୁଥିସନ୍। ଦିନେ କାଲୁ କାଉ ଉଡ଼ି ଉଡ଼ି ଆଏବା ଆଉ ଜୋର ସେ ରଡ଼ିକିରି ସମସ୍ତଙ୍କୁ ଡାକବା।
ଜଲ୍ଦି ଆସ, ଜଲ୍ଦି ଆସ, ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହେମି।
ସବୁ ପକ୍ଷୀମାନେ କାଲୁ କାଉର ଆବାଜ ଶୁନିକରି ତାକର ଘରନୁ ବାହାରି ଆଏସନ୍।
ଶୁନ ସବେ ଭଲ୍ କରି, ଆମର୍ ଇ ପାଖେ ଯେନ୍ ଗାଁ ଅଛି, ହେ ଗାଁକେ ଆଜି ମୁଇଁ ଯାଇଥିନି। ହେ ଗାଁର ଲୋକମାନେ କଥା ହଉଥିଲେ ଯେ ଆମର୍ ଇ ଏରିଆ ପରେ ସବୁ ପାଏନ୍ଥି ଡୁବି ଯିବା। କାଁ ଗୁଟେ ପ୍ରକଳ୍ପ ବନେଇଛନ୍ ସରକାର, ଲୋୟର୍ ସୁକ୍ ତେଲ୍ ପ୍ରକଳ୍ପ ଯୋଜନାରେ ଆମର୍ ଇ ଜଙ୍ଗଲ ବି ପାଏନ୍ଥି ଡୁବି ଯିବା। ହେନର୍ ସବେ କଥା ହଉଥିଲେ। ଆଉ ମୁଇଁ ଶୁନିକରି ତ ମୋର୍ ଛାତି ଥରିଗଲା। ଆଉ ମୁଇଁ ତରସର ତରସର ଉଡ଼ିକରି ଇଟା ଇନିକେ ପହଞ୍ଚିଛେଁ ଆର୍ ତମକୁ ମାନଙ୍କୁ ଖବର ଦଉଛେଁ।
ଏ ବୁଆ, କେଡ଼େ କଥା ଗୋଟେ କହିଲ ଦାଦା! ସତେ ଡୁବି ଯିବା ପାଏନ୍ଥି? ଆମେ ମାନେ କେନ୍ତା କର୍ମା ଗୋ? ମହା ମୁସ୍କିଲ ହେଇଯିବା ଯେ, ଆମର୍ ଘର ଦୁଆର ସବୁ ଡୁବି ଯିବା କେଁ? କେନ୍ କାଲେ ନି କି ଯୁଗେ ନି ଏନ୍ତା କଥା ମାନେ ତ ଆମେ କେବେ ନି ଶୁନି। ଇଟା କେନ୍ତା କଥା କହୁଛ ଦାଦା? ତମେ କେନ୍ ଗାଁକେ ଯାଇଥିଲ ଆର୍ ଇଟା କଥା ଶୁନିକରି ଏଇଛ ଯେ? ଦେଖ ତ, ଶୁନିକରି ଛାତି ଥରି ଯାଉଛେ। ସୁରେ ସୁତ୍ରେ ଶୁନିଛ କି ହେନ୍ତା ମୁଖିଆ ଶୁନିକରି ପଲେଇଛ ବୋଲୁଛେଁ? ଏଡ଼କି ସୁନ୍ଦର ଘର ଦୁଆର ଧନ ସମ୍ପତ୍ତି ସବୁ ଛାଡ଼ିଦେମୁ ଆର୍ ପଲାମୁ? ନି ହେଲେ ନି ହେବା ବୁଆ, ମୁଇଁ ତ ନି ଯାଏ। ମୋର୍ କେତେ ଧନ ସମ୍ପତ୍ତି ଅଛେ, କେତେ ଖୁରି ଗିନା କଂସା ବାସନ ଅଛେ, ସବୁ ଛାଡ଼ିକି ଯିମି କେ? ମୁଇଁ ତ ଯାଏନି।
ହଇରେ କାଲି, ହେନ୍ତା ବୋଲ ବୁଝି ହେଲେ ହେବା କେଁ? ଆରୁ ଦାଦା ଭଲସେ ଶୁନିଛନ୍ ବୋଲିକିରି ସିନା ଆମକୁ କହୁଛନ୍। ସେ କଥାକେ ଆମେ ଭାବମା, କିଛି ଗୋଟେ ରାସ୍ତା ବାହାର କର୍ମା ବେଲେ ସିନା ହେବା ନ। ଆର୍ ମୁଇଁ ତ ଯାଏନି ବେଲେ ହେବା କେଁ? ପେନ୍ ମାଡ଼ି ଯିବା ବେଲେ ଆମକୁ ସବକୁ ଯିବାର ପଡବା। ହଇ ଚନ୍ଦୁ ଭାଇ, ତମେ ଠିକ କହୁଛ। କିଛି ଗୋଟେ ତାର ରାସ୍ତା ବାହାର କରୁ, କେନ୍ତା କର୍ମା ଯେ ସବେ ଚିନ୍ତା କର। ଆର୍ ଇନୁ ତ ଯିବାର ପଡ଼ବା। ଯେଡ଼େ ଭଲ୍ ଘର ଦୁଆର ବନେଇଥିଲେ ହେଲେ କାଁ କର୍ମା? ଆର୍ ଯିବାର ତ ପଡ଼ବା ଏକା। ପେନ୍ ମାଡ଼ି ଯିବା ବେଲେ ମରିଯିମା ସମସ୍ତେ ବୁଡ଼ି କରି ନାହେଲେ।
ହେନ୍ତା କଥା ହେଇକିରି ଚନ୍ଦୁ, ଚାନ୍ଦି ଚଢ଼େଇ, କାଲୁ କାଉ, ବଣ୍ଟି ପାରା କରି ଚନ୍ଦୁର ଘରକେ ଆଏସନ୍। ତାକର୍ ସାଙ୍ଗେ ତାକର୍ ଆଈ ମା ବି ରହୁଥିସି। ହଏ ରେ ନାତି, ତୋର କଥା ମୁଇଁ ଶୁଣଲି ନ ଯେ। ଇ କଥାଟା ମୁଇଁ ଯେତେବେଲେ ନୂଆ ନୂଆ ଇନକେ ଭାସେ ନେଇକିରି ଆସିଥିନି, ଶୁଭୁଥିଲା, ବାକି କିଛି ନି ହଉଥେଇ ତ। ଇଟା କେନ୍ତା ଯେ ହଠାତ୍ କର୍ମୁ ବୋଲୁଛନ୍? କାଁ କରବ, ପଲାମା ଇ ଜାଗା ଛାଡ଼ି କରି, ଆର କିଛି ରାସ୍ତା ନିନ।
ଫେର୍ କେନ୍କେ ପଲାମା ଇହାଦେ? ଧାନ, ଚଉଲ, ସାମାନ ପତର କେତେ କାଣା ଧରିକିରି ବୁହିକରି ପଲାବାରଟା ଆମକୁ ଲାଗିଛେ, ହେଥିର୍ ଲାଗି ଚିନ୍ତା ଲାଗୁଛି।
ଯିବାରଟା ଯିମାନ, ନି ଯାଇକରି ଆର୍ ରାସ୍ତା ନିନ ଯେ। ଫିର୍ ହେନ୍ତା ଜାଗାଟେ ପାଏମା ବେଲେ ସିନା। ଇନ ଯେନ୍ତା ପାନିର୍ ସୁବିଧା ଅଛି, ଗଛ୍ ଗୁଜା ଟିକେ ଅଛି, ହେ ସୁକେ ରହୁଛୁଁ, ଆମର୍ ଦାନା ଦୁନି ଟିକେ ହେ ସୁକେ ଆନୁଛୁଁ, ହେନ୍ତା ଜାଗାଟେ।
ହେନ୍ତା ଜାଗାଟେ ନୁର୍ମା ଆର୍ କାଁ କର୍ମା, ବାକି କେନ୍ ଏରିଆ ଆଡ଼େ ଗଲେ ଭଲ୍ ହେବା ଯେ ସେ କଥା ଟିକେ ଚିନ୍ତା କରୁ। ହଏ ଗୋ ଆଇ, ତୁଇ ତ ସବୁଆଡ଼େ ଦେଖିଛୁ, ବୁଲିଛୁ ମୋର୍ ଅଜା ସାଙ୍ଗେ, ତୁଇ ଟିକେ ହେଲେ କହ।
ଶୁନ ସମସ୍ତେ, ମୋର୍ ମନ ପସନ୍ଦ ଜାଗା ଗୁଟେ ଅଛି, ତମକୁ ଭଲ୍ ଲାଗ୍ବା ବେଲେ କହୁଛେଁ, ହଁ ବଲବ ବେଲେ ହେନିକେ ଯିମା। ହରିଶଙ୍କର ବୋଲି ଜାଗାଟେ ଅଛି, ଇନୁ ବନେ ଟିକେ ଦୂର ହେବା, 80-90 କିଲୋମିଟର ଯେ ହେବା। ହେନ କେଁ ସୁନ୍ଦର ଜଙ୍ଗଲଟେ ଅଛି, ଆର୍ ଗଛ ପତର ଲସ ଲସାନୁ, ଝରଣାର ପାଏନ୍ ଏତେ ମିଠା, ତମେ ପିଉଥିବ ନ। ଇହାଦେ ବି ସୋର୍ କଲେ ମୋର୍ ଦିହି ମୁଡ୍ ଶୀତେଇ ଯାଏସି। ସେନର୍ ସୂର୍ଯ୍ୟ ଉଦୟ କାଣା ଦେଖବ, ଯେତେ ସୁନ୍ଦର ଲାଗ୍ସି ଯେ ଦେଖୁଥୁମି ନ ବଲବ।
ଆର୍ ଝରଣା, ଝରଣାର ଯେନ୍ କୁଳୁ କୁଳୁ ସାଉଣ୍ଡ, ଆମେ ମାନେ ହେନ ଉଡୁଥିଲେ ଏତେ ଶାନ୍ତି ଲାଗ୍ସି ଜୀବନ। ସେନର୍ ଗଛେ ମିଠା ମିଠା ଫଲ୍, କେଁ ବଢ଼ିଆ ଲାଗ୍ସି। ହେନ ରହିଯାଏତି ବାଗି ଲାଗ୍ସି। ଇଟା ତ ବଢ଼ିଆ ହେତା, ତମେ ମାନେ ଯାଇକିରି ଭଲ୍ ଜାଗାଟେ ଖୋଜତ ବେଲେ ହେନ। ଆଉ ସନ୍ଧ୍ୟାରେ ବି କେତେ ସୁନ୍ଦର ଦିଶସି ପାଣି, ପାହାଡ଼ ସାଙ୍ଗେ ସୂର୍ଯ୍ୟ ଦେବତା। ଆର୍ ରାତି ବି ବହୁତ ଭଲ୍ ଲାଗ୍ସି ସେନ। ହେନ ଯାଇକି ଭଲ୍ ଜାଗାଟେ ଖୁଜ।
ଚନ୍ଦୁର ଆଈର କଥା ସମସ୍ତଙ୍କର ମନକେ ଆସ୍ବା ବେଲେ ସମସ୍ତେ କହେବେ, ଠିକ୍ କହୁଛ ଆଈ, ହେନ୍ତା କର୍ମା ବୋଲବେ। ଆଉ ପାରା ଆଉ କାଉ ବି ବୋଲବେ, ଜଲ୍ଦି ଖାନା ପିନା କରିକି ରେଡ଼ି ହେଇଯାଉଁ ବୋଲବେ ଆଉ ଉଡ଼ି ଉଡ଼ିକରି ତାକର୍ ଘରମାନଙ୍କୁ ଯିବେ।
ମୋର୍ ମନ ବଡ଼ା ଦୁଃଖ ଲାଗୁଛେ ଗୋ ଆଇ, କେଡ଼େ ସୁନ୍ଦର ରହୁଥିନା ତିନି ଜଣ। ଦେଖ ତ, ଏନକେ ମୁଇଁ ନୂଆ ବିହା ହେଇକରି ଆସିଥିନି। ଇନ କେତେ ମୋର୍ ସପନ ଦେଖିଥିନି, ଘରେ କେତେ ଭଲ ଲାଗୁଥିଲା ସମସ୍ତଙ୍କର ସାଙ୍ଗେ ଇନ।
ଇହାଦେ ହେନ୍ତା ବୋଲବ ଯେ ହେବା ଆରୁ?
ହଏ ହୋ, ହେଡ଼େ କଷ୍ଟେ ଘର ବନେଇଥିନା, ଏତେ ସାମାନ ପତର ରଖିଛୁ, ଛାଡ଼ିକିରି ପଲେଇ ଗଲେ ଖରାପ ନି ଲାଗ୍ବା କେଁ ହୋ?
ହଁ, କିଛି କଥା ନି, ହେନ ଫିର୍ ସବୁ ଖଞ୍ଜା ବିଞ୍ଜା ନି କର୍ମା, ବଢ଼ିଆ କରି ଘର ଦୁଆର ବନାମା। ତମେ କାଇଁ ମନ ଦୁଃଖ କରୁଛ?
ନାଇଁ ହୋ, ହେନ୍ତା ଟିକେ ମନ ଦୁଃଖ ଲାଗ୍ସି ନ, ଛାଡ଼, କିଛି କଥା ନି। ବଢ଼ା ବୁଢ଼ୀ କରୁଛେଁ, ଚାଲ ଖାଇବ ଚାଲ। ଆଗୋ ଆଇ, ତମେ ବି ଆସ, ଖାଏମା ମିଶିକରି। ଜଲ୍ଦି ଜଲ୍ଦି ଖ, ତମେ ଫିର ଯିବ କାଏଁ ଜି?
ହଏ, ଯିମୁ ଯେ, ତମେ ବି ବାଢ଼ ତମର ଲାଗି। ଆର୍ କାଁ ସେ କାହାକେ ଜୁଗିଛ? ବାଢ଼ି ପକ ଜଲ୍ଦି।
ହଁ, ବାଢ଼ମି। କାଣା ଦୁହୁରା ଦୁହୁରି ଖେଇଥିତ ବୋଲେ ଦେଇଥିତି ବୋଲୁଥିନି। ଆଦେ ମୋର୍ ଲାଗି ବି ବାଢ଼ଲି ନ, ଖାନା ପିନା ଜଲ୍ଦି ଜଲ୍ଦି କରୁଁ, ତମେ ମାନେ ଫିର ବାହାରିବ। ତାପରେ ସମସ୍ତେ ଖାନା ପିନା କରସନ୍। ଭଲ୍ ଜାଗାଟେ ଦେଖବ ହୋ, ଯେନ ସବୁ ସୁବିଧା ଥିବା, ଇନର୍ ବାଗିର୍ ପେନ୍ କେଞ୍ଚ ପାଖେ ମିଲୁଥିବା, ଆଉ ଭଲସେ ଯିବ, ଭଲସେ ଆଇବ। ଚନ୍ଦୁ ଚଢ଼େଇ, ପାରା, କାଲୁ କାଉ ତିନି ଜଣ ଉଡ଼ି ଉଡ଼ିକିରି ତାପରେ ଯାଏସନ୍, ବହୁତ ଦୂରକେ ଯାଏସନ୍। 70-80 କିଲୋମିଟର ଗଲା ପରେ ବହୁତ ସୁନ୍ଦର ଜାଗାଟେ ଦେଖସନ୍, ଯେନ ସୁନ୍ଦର ଝରଣା ବହୁତୁସି ଆଉ ଫଲ୍ ଗଛ ମାନେ ବି ବହୁତ ସାରା ଥିସି, ବହୁତ ସୁନ୍ଦର ପରିବେଶ ଥିସି ଆଉ ଖୁଲା ଜାଗା ବି ବଢ଼ିଆ ଥିସି, ଯେନ ଘର ବନେଇ ପାରବେ। ହେନ୍ତା ଜାଗାଟେ ପାଏସନ୍ ବେଲେ ସେମାନଙ୍କୁ ବହୁତ ଖୁସି ଲାଗ୍ସି ଆଉ ଭାବସନ୍ ଯେ ଇତାର ଚାରିଆଡ଼େ ବଢ଼ିଆ ଜାଗା ଅଛି, ଇନ ଆମେ ଘର ବନାମା ବେଲେ ବଢ଼ିଆ ହେବା।
ଭାଇମାନେ ଦେଖ, ମତେ ତ ଏଇ ଜାଗା ବହୁତ ପସନ୍ଦ ଆସୁଛେ ଆଉ ସନ୍ଧ୍ୟା ବି ହେଇ ବସଲାନ। ତମକୁ ମାନଙ୍କୁ କେନ୍ତା ଲାଗୁଛେ ଯେ କହ। ଆର୍ ଇତାର ଚାରିଆଡ଼େ କେତେ ସୁନ୍ଦର ଫଲ ଗଛ ବି ଅଛି, ଝରଣା ବି ପାଖେ ଅଛି, କେତେ ମିଠା ଲାଗୁଛି ପେନ୍।
ସେ ଜାଗାଟା ସମସ୍ତଙ୍କର ପସନ୍ଦ ଆଏସି ବେଲେ ସବେ ଇନ ଏକା ଘର ବନାମା ବୋଲି ଡିସାଇଡ୍ କରିକିରି ଘରମାନଙ୍କୁ ପଲେଇ ଆଏସନ୍।
ବହୁତ ସୁନ୍ଦର ଜାଗାଟେ ପାଏନ୍ ଗୋ ଆଇ, କେଁ ସୁନ୍ଦର ହେଇଛେ ଜାଗା।
ପାଖେ ପାଏନ୍ କାଞ୍ଜିର ସୁବିଧା ଅଛେ କି ନି ହୋ? ଆରୁ ଫଲ୍ ଗଛ ଗୁଜା ଗୁଡ଼ାଦୁ ଥିଲେ ବଢ଼ିଆ ହେବା। ଖାଇବାର ପିଇବାର ଅସୁବିଧା ନି ହୁଏ ହୋ, ସୁବିଧାରେ ମିଲସି ବୋଲୁଛେଁ।
ହଁ, କେଁ ସୁନ୍ଦର ହେଇଛି ଜାଗାଟା, ଦେଖିଲେ ଆତ୍ମା ଶାନ୍ତି ହେଇଯିବା। ଝରଣା ଅଛି, ଫଲ ଗଛ ମାନେ ଅଛି, ଏତେ ସୁନ୍ଦର ହେଇଛି।
ସତେ କାଏଁ ହୋ, ହେତ୍କି ସୁନ୍ଦର ଜାଗା? ଯାହା ବି ହଉ, ଭଲ୍ ଜାଗାଟେ ମିଲଲା ହୋ ଭଗବାନଙ୍କର ଆଶୀର୍ବାଦ। ମୁଇଁ ନି କହୁଥିନି କ୍ୟାରେ ଛୁଆମାନେ, ଏତ୍କି ସୁନ୍ଦର ସୁନ୍ଦର ଜାଗା ମାନେ ଅଛି, ହେନ ଚାଲ, ତମକୁ ଦୁଇ ଜଣକେ ସବୁ ଜାଗା ବୁଲାମି। ଆର୍ ହେନର୍ ଝରଣାର ପେନ୍ ଅମୃତ ତୁଲ୍ୟ ଏ ପୁରା, ଏତେ ମିଠା ଲାଗ୍ସି ଆର୍ ଏତେ ବଢ଼ିଆ ସୁସ୍ଥ ବି ରଖ୍ସି ଦିହିକେ। ସତେ କାଏଁ ଗୋ ଆଇ, ମତେ ସବୁ ଏରିଆ ବୁଲେଇ ଦେବ ଗୋ, ମତେ କେଁ ଭଲ୍ ଲାଗ୍ସି ବୁଲାବୁଲି କରବାର୍ ଲାଗି। ଆର୍ ଇ ତମର୍ ନାତି ତ କେନକେ ବି ବୁଲେଇ ନି ନେବାର୍। ହେନ୍ତା ହେଲେ ମୁଇଁ ସାମାନ ପତର ପ୍ୟାକିଂ କରି ବସିନ। ଏକଲା ଜଣେ ବୁଆ ମତେ ଟାଇମ୍ ଲାଗ୍ବା, ତମେ ବି କରି ଲାଗ ହୋ, ପ୍ୟାକିଂ ଫେକିଂ କରୁନ। ଏତ୍କି ସାମାନ ଭରା ଭରି କରବାରଟା ଫେର୍, ଚାଲ କରି ବସୁ। ହଇ ହୋ, ଶୁନଲ ନ କିନି, ଚନ୍ଦୁ ଦାଦା ଘରେ ଜଳମୟ ହେଇଯାଇଥିସି, ପୁରା ସବୁ ଗାଁ ବୁଡ଼ି ଯାଇଥିସି, ତାର୍ ସେନ୍ସ ପଲେଇ ଯିବା, କାଲିକେ ଫେର୍ ନେଇକରି ଯିବା।